କମିଶନରେଟ୍ ପୋଲିସର ପଞ୍ଝାରେ 7 ଜଣିଆ ସାଇବର ଲୁଟେରା ଗ୍ୟାଙ୍ଗ। 17,000 ସିମ୍ କାର୍ଡ ସହ 150 ମୋବାଇଲ ଜବତ। କଟକ, ବାଲେଶ୍ୱର ଓ ଭଦ୍ରକରେ ଚଢ଼ଉ କରି ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ମାଷ୍ଟର ମାଇଣ୍ଡକୁ ଧରିବାକୁ ଚାଲିଛି ତନାଘନା। ମ୍ୟାଟ୍ରିକ୍ ରେଜଲ୍ଟ ଅସନ୍ତୋଷ ଦୂର ପାଇଁ ଆଗକୁ ଆସିଲେ ବୋର୍ଡ କର୍ତ୍ତୃପକ୍ଷ। କହିଲେ, ସ୍କୁଲର 4 ବର୍ଷର ପ୍ରଦର୍ଶନକୁ ବିଚାର କରି ହୋଇଛି ମୂଲ୍ୟାୟନ। ତର୍ଜମା କରିଛି ସ୍ୱତନ୍ତ୍ର କୋର୍ କମିଟି। ନମ୍ବର ହେରଫେର କରିଥିବା ସ୍କୁଲ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜୁଲାଇ 5ରୁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। ଗଞ୍ଜେଇ ଚାଲାଣ ବେଳେ ଧରା ହେଲେ କିନ୍ନର। ସୁରତ ଚାଲାଣ ପାଇଁ ଉଦ୍ୟମ ବେଳେ ଭୁବନେଶ୍ୱର ଷ୍ଟେସନରେ 15 କେଜି ଗଞ୍ଜେଇ ଜବତ ସହ 2 ଜଣଙ୍କୁ ବାନ୍ଧିଲା ଆରପିଏଫ୍। ଲକଡାଉନରେ ବାରଣ ସତ୍ତ୍ୱେ କେମିତି ଖୋଲୁଛି ମଦ ଦୋକାନ? ଭୁବନେଶ୍ୱର ନର୍ଥ ଜୋନ୍ର 5 ୱାଇନ୍ ସପ୍ ସିଲ୍। ବିଭିନ୍ନ ସ୍ଥାନରେ ଓମଫେଡ୍ ବୁଥ୍, ସାଲୁନ୍, ଲୁଗା ଦୋକାନ ସିଲ୍ କଲା BMC enforcement team. Lockdown shutdown ପାଇଁ ଦୁର୍ଦିନରେ ଲୁଗା ବ୍ୟବସାୟୀ ପ୍ରଭାବିତ 10 ଲକ୍ଷ ପରିବାର। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପାଇଁ ଅନୁମତି ଥିବାରୁ ଲୁଗା ଦୋକାନ ଖୋଲିବାକୁ ଦାବି କଲା ଓଡ଼ିଶା ଟେକ୍ସଟାଇଲ୍ ମର୍ଚାଣ୍ଟସ୍ ଆସୋସିଏସନ୍। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଖୋର୍ଦ୍ଧା ସମେତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମେ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 180.5 ମିଲିମିଟର ବର୍ଷା ରେକର୍ଡ।